ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଆମର କେନ୍ଦୁଝର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568 ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। ତା ସହିତ 8ଟି ବ୍ଲକରେ 451ଟି ପ୍ରକଳ୍ପରେ 1550 କୋଟି ଟଙ୍କା ଅନୁଦାନ ଦେଇଛି। ଆନନ୍ଦପୁର ବ୍ଲକରେ 141ଟି ପ୍ରୋଜେକ୍ଟ ଏବଂ 750 କୋଟି ଟଙ୍କା ସେ ଅନୁଦାନ ଦେଇଛନ୍ତି। ଏ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ସ୍ପଷ୍ଟ ଚିତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଛନ୍ତି, 5ଟି ସଚିବ ବି କରିଛନ୍ତି। ଆପଣ ଜାଣିଥିବେ, ଆନନ୍ଦପୁରରେ ଗୋଟିଏ ଝୁଲା ପୋଲର ଶୁଭାରମ୍ଭ ହେଇଛି ଏବଂ ସେକେଣ୍ଡ ବ୍ରିଜ୍ର ଶୁଭାରମ୍ଭ ହେଇଛି, ଟେଣ୍ଡର ହେଇକି କାମ ଚାଲିଲାଣି। ଏଠି ଯେଉଁ ଶୋଷରେ ଯେଉଁ ପୋଖରୀ, ନାଗେଶ୍ୱର ପୋଖରୀରେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଖେଳ ପଡ଼ିଆକୁ ଦେଇଛନ୍ତି, ପ୍ରାୟ ସବୁ ଟଙ୍କା ଦେଇସାରିଛନ୍ତି। ଏଇ ଏବେ ସବୁ କାମ ଆରମ୍ଭ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯିଏ ପରିକଳ୍ପନା କରିଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମ ସାରା କେଉଁଝର ଜିଲ୍ଲାରେ ଆଜି ଗୋଟେ ପବିତ୍ର ଦିନ। ଇଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି କାର୍ଯ୍ୟକ୍ରମ। ଆମ 4.5 କୋଟି ଜନମାନସର ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏହି କାର୍ଯ୍ୟକ୍ରମଟି ଚାଲୁ ରହିଥିଲା ଏବଂ ତାଙ୍କ ସହିତ ଆମ 5ଟି ସଚିବ ପାଣ୍ଡିଆନ ସାର୍ ବି ମଧ୍ୟ ଆଜି ଏଥିରେ ଏହି କାର୍ଯ୍ୟର ଯୋଗ ଦେଇଥିଲେ। ଏବଂ ଆମ ସାରା ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568 ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ଆଜି ଇଏ କରିଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଇଏ ମଧ୍ୟ ଶୁଭାରମ୍ଭ ହୋଇଥିଲା। ପ୍ରତି ଗାଁରେ ଏ ସଶକ୍ତ ଓଡ଼ିଶାର ପ୍ରତିଛବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାର୍ଯ୍ୟରେ ସେ ଦେଖାଇ ଦେଇଛନ୍ତି ଏବଂ ସେ କଥା କମ୍ କୁହନ୍ତି ଆଉ କଥା କାର୍ଯ୍ୟରେ ସେ କମ୍ ନ କହି ସେ କାର୍ଯ୍ୟକୁ ସବୁବେଳେ ଆଗେଇ ଆଗେଇ ନେଇ ଚାଲନ୍ତି। ଏତିକି କହି ମୁଁ ଧନ୍ୟବାଦ।